ରାଜସୁନାଖଳା ସ୍ଥିତ ରମାବିଳ ଗ୍ରାମରେ ମା କାଳିକା ଠାକୁରାଣୀଙ୍କ ପାଖରେ ଗ୍ରାମର କେଉଁ ପୁରାତନ କାଳରୁ ଚାଲି ଆସିଥିବା ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ଝାମୁଯାତ୍ରାରେ ଶହ ଶହ ଲୋକଙ୍କ ସମାବେଶ ହୋଇଥିଲା। ଏଥିରେ ପାଟଭକ୍ତ ଭାବରେ ବଟକୃଷ୍ଣ ବରାଡ଼, ପାଟ ବଣ୍ଟୁଆ ହିସାବରେ ସୁଦର୍ଶନ ବାରିକ ଓ ଦେଉଳକରଣ ହିସାବରେ ଗଣେଶ୍ୱର ବେହେରା, ମୁଖ୍ୟ ବକ୍ତା ଭାବରେ ମାଧବ ସାହୁ ଯୋଗଦେଇ ଶାନ୍ତି ଶୃଙ୍ଖଳା ଭାବରେ ଝାମୁ ଯାତ୍ରାଟିକୁ ସମାପନ କରିଥିଲେ। ଗ୍ରାମର ଯୁବଗୋଷ୍ଠୀଙ୍କ ତତ୍ତ୍ୱାବଧାନରେ ନାଟକ ପରିବେଷଣ କରିଥିଲେ।
ଜୟ ମା କାଳିକା କି ଜୟ, ମା କାଳିକା କି ଜୟ, ପ୍ରଭୁ ଦୁର୍ଗା ଦେବ ମଠ କେ ଜୟ, ପ୍ରଭୁ ଦୁର୍ଗା ଦେବ ମଠ କେ ଜୟ, ପ୍ରଭୁ ଦୁର୍ଗା ଦେବ ମଠ କେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି।
ଆରେ ଭାଇ,
ଭାଇ ଆସୁନା ଭାଇ, ତଳୁ ନିଅ। ନାଇଁ ନା।
ମୋର ଗୋଟେ ଫଟୋ।
ହଁ, ବସ, ଏଇଠି ମୋର ପାଖରେ ବସ।
ପଳେଇଆ ପଳେଇଆ।
ଆସ।
ଆଶା କରେ ଝିଅଟିର
Thanks Aurobindo Juvati Sangha for this memorable hour. Thank you and have a nice day.
Thank you so much.
ଆପଣ ପରିଚୟଟା?
ମୋ ନାଁ ଦୁର୍ଗାଚରଣ ଦାସ।
ଏଠି ଏ ଡ୍ରେସ୍ରେ କ'ଣ ପାଇଁ ଠିଆ ହେଇଛନ୍ତି? ଏଠି ଏ ଡ୍ରେସ୍ରେ କ'ଣ ପାଇଁ ଠିଆ ହେଇଛନ୍ତି?
ଏଠି ମୁଁ ବର୍ତ୍ତମାନ ଅରବିନ୍ଦ ଯୁବ ସଂଘର ଆଜି ଯେଉଁ ନାଟକ ହେଉଛି, ସେ ନାଟକରେ ମୁଁ ଜଣେ ଅଭିନେତା, ଅଭିନେତ୍ରୀ ଅଛି, ନେତା ଅଛି। ସେଇ ହିସାବରେ ମୁଁ ଆଜି ପିନ୍ଧିକି ହେଇଛି ଏବଂ ମୋର ଜଣେ କଳାକାର ହିସାବରେ ମୋର କଳାକାର ହିସାବରେ ମୁଁ ମାଟ୍ରିକ ପରଠାରୁ ଏହି ଅନୁଷ୍ଠାନରେ ସାମିଲ ହେଇ ଅଭିନୟ କରିଆସୁଛି। ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ରୋଲରେ ମୁଁ ନିଜକୁ ସମର୍ପଣ କରିଆସିଛି ଏବଂ ଗାଁର ଏହା ମାଧ୍ୟମରେ ଆମେ ବିକାଶ କରିପାରୁଛୁ, ଗାଁର ୟୁନିଟ୍ ରଖିପାରୁଛୁ। ଏବଂ ମୁଁ ଯଦି ପେଶାରେ କଳାକାର ନଥିଲି, ତଥାପି ଏଇଟା ମୋର ଗୋଟେ ହବି ଏବଂ ଏଇ ହବିଟା ଆଜି ନାହିଁ, ଆଗରୁ ଥିଲା, ଏବେ ଅଛି। ଆହୁରି ମଧ୍ୟ ଭଗବାନ ଯେଦିନ ପର୍ଯ୍ୟନ୍ତ ମୋତେ ସୁସ୍ଥ ରଖିଥିବେ, ମୁଁ ଏଇ ଅନୁଷ୍ଠାନ ପାଇଁ ଏଇ କଳା ପ୍ରେମ ଏଇଟାକୁ ରଖିବାକୁ ଚେଷ୍ଟା କରିବି।
ଯେ ସମସ୍ତେ ଆମେ ଗୋଟିଏ ସ୍ଲୋଗାନ ଦେବା ବି, ସ୍ଲୋଗାନରେ ସମସ୍ତେ କହିବେ ଜୟ ମା କାଳିକା, ଜୟ ରମାବିଲ। ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ। ମୋ ରିକ୍ୱେଷ୍ଟ, ଅନୁରୋଧ, ଜୟ ରମାବିଲ, ଜୟ ମା କାଳିକା। ପ୍ଲିଜ ସମସ୍ତ ରିକ୍ୱେଷ୍ଟ, କୁହନ୍ତୁ ଜୟ ରମାବିଲ, ଜୟ ମା କାଳିକା। ପ୍ରତ୍ୟେକ ଯୁବ ସଂଘ କହୁଛି, ସମସ୍ତେ କୁହନ୍ତୁ ଏ କଥା, କାହିଁକି ନା ଜୟ ରମାବିଲ।
କାରଣ ଏ ମାଟି ଗୋଟେ ସୁନାର ମାଟି। ଏ ମାଟିରେ ବହୁତ କଳାକାର ବହୁ ଜନ୍ମ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆମ ଯୁବ ସମାଜ ଯଦି କିଛି ଆଗକୁ ଆଗେଇବ, ତା ଆମ ଗ୍ରାମର ସହିତ ଆମ ଦେଶର ଉନ୍ନତି ହେଇପାରିବ।
ହେ ମହାତ୍ମା, ଓଜସ୍ୱିନୀ କଳା ଓ ସଂସ୍କୃତି ସମ୍ପନ୍ନା ରମାବିଲ ମାଟିରେ ଆପଣଙ୍କ ପରି ଯୁବ କଳାକାର ତଥା ଦୃଢ଼ ସଂଗଠକର ଆବିର୍ଭାବରେ ଏ ମାଟି ପୂର୍ଣ୍ଣ ଗର୍ବିତା। ଆପଣଙ୍କ ଶୈଳ୍ପିକ କଳା ସୌରଭ ଓ ଉତ୍ସର୍ଗୀକୃତ କର୍ତ୍ତବ୍ୟପରାୟଣତାର ନିଦର୍ଶନ ଆଜି ବି ବିରଳ ଅନୁଭବ ହେଉଛି। ହେ ଅମୃତର ସନ୍ତାନ, ସଦାବନ୍ଦିତା ମା ମାଟି ତଥା ପୁଣ୍ୟ ଏନ୍ତୁଡ଼ିଶାଳର ସର୍ବାଙ୍ଗ ଉନ୍ନତିରେ ଆପଣଙ୍କ କର୍ମପ୍ରବଣତା ଆପଣଙ୍କ ଅବର୍ତ୍ତମାନରେ ଆମ୍ଭ ଦୃଷ୍ଟିରେ ଭାସ୍ୱର ହେଉଛି। କୈବଲ୍ୟଦାୟକ ଶ୍ରୀ ନୀଳାଚଳ ନାୟକ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟ ଅର୍ପଣ କରୁକି ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ପୂରି ଉଠୁ ଓ ଆପଣଙ୍କ ସୁଧାତ୍ମା ସଦ୍ଗତି ଲାଭ କରୁ, ଏହି କାମନା ଆଜିର ପବିତ୍ର ମହାବିଷୁବ ମିଳନ ଅବସରରେ କରି ଆମ୍ଭ ତଥା ଆପଣଙ୍କ କଳ୍ପିତ ଅନୁଷ୍ଠାନ ଶତମୁଖ ହେଉଛି। ବନ୍ଧୁଗଣ, ହେ ଦର୍ଶକ ସମାଜ, ଆପଣମାନଙ୍କ ପାଇଁ।
ଆପଣ ପରିଚୟ ଟିକେ ଦେବେ କି?
ଆମ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସନାଖଳା ପଞ୍ଚାୟତ ନିକଟସ୍ଥ ରମାବିଲ ଗ୍ରାମ।
ଏଠି ଝାମୁଯାତ୍ରା ଚାଲିଛି।
ଝାମୁଯାତ୍ରା ଆମର ବହୁତ ପୁରାତନ, ବହୁତ ଯୁଗରୁ, ଜେଜେବାପା ଅମଳରୁ ବହୁତ ଦିନରୁ ପୁରାତନ ଏଇଟା।
ଏଇଟା କୋଭିଡ଼ ସକାଶୁ ଝାମୁଯାତ୍ରା ଟୋଟାଲ ବନ୍ଦ ଥିଲା ସବୁ ଇଏରେ।
କୋଭିଡ଼ ସମୟରେ ଟିକେ ବନ୍ଦ ହେଇଥିଲା କଟକଣା ଯୋଗୁଁ, ବର୍ତ୍ତମାନ ଧମାଧମି ଚାଲିଛି ଏ ବର୍ଷ।
ଖାଲି ଏ ଝାମୁଯାତ୍ରା କରୁଛନ୍ତି ନା ଆଉ କିଛି କରୁଛନ୍ତି?
ନାଇଁ, ଝାମୁଯାତ୍ରା ପରେ, ଝାମୁ ଚାଲିଲା ପରେ ଆମର ଦୁଆରୀ ନାଚ ହେଉଛି। ତାପରେ ଆମର ରାତିକି ଅପେରା ହେବ ଯୁବ ସମାଜ ତରଫରୁ।
ଗାଁ ଯୋଗ ଗାଁ ଲୋକଙ୍କର ସହଯୋଗ କିପରି ଭାବରେ ଅଛି?
ନାଇଁ, ଗାଁ ଲୋକଙ୍କର ସହଯୋଗ ଅଛି, ପୁରା ମାତ୍ରାରେ ଅଛି। ଚାନ୍ଦା ଦେବା, ସହଯୋଗ କରିବା, ଶ୍ରମ ଏସବୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।